ମୟୂରଭଞ୍ଜ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅବସରରେ ଶୁକ୍ରୁଳି ବ୍ଲକ ଖଣ୍ଡିଆଦର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ପାଚିକା ବିଧବା ସୋମବାର ମହାନ୍ତଙ୍କୁ ପାଚିକା ଭାବେ ପୁନଃ ଥଇଥାନ ପାଇଁ ପୁଣି ଥରେ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ, ସୋମବାର ମହାନ୍ତ ଶୁକ୍ରୁଳ ବ୍ଲକ ଖଣ୍ଡିଆଦର ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବେ 2013 ମସିହାରୁ କାର୍ଯ୍ୟ କରିଆସୁଥିଲେ। ତେବେ 2021 ମସିହାରେ ଛାତ୍ରଛାତ୍ରୀମାନଙ୍କ ଅଭାବରୁ ଏହି ବିଦ୍ୟାଳୟଟି ଖୁଚିତ ପ୍ରାଥମିକ ବିଦ୍ୟାଳୟ ସହ ମିଳିତ ହୋଇଥିଲା ବେଳେ ସୋମବାର କାର୍ଯ୍ୟରୁ ଅବକାଶ ଦିଆଯାଇଥିଲା। ସେହିଦିନଠାରୁ ବିଧବା ସୋମବାର ଶୁକ୍ରଳି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଙ୍କର ଶୋଚନୀୟ ଆର୍ଥିକ ଅବସ୍ଥା ବିଷୟରେ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ପାଇନଥିଲେ। ତେଣୁ ହତାଶ ହୋଇ ତାଙ୍କର ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ପୁଅ ବିଜୟ କୁମାର ମହାନ୍ତଙ୍କ ସହ ଅଭିଯୋଗ ଶୁଣାଣିକୁ ଆସି ତାଙ୍କୁ ପୁନଃ ଥଇଥାନ ପାଇଁ ନିବେଦନ କରିଥିଲେ। ତେବେ ଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଆରକ୍ଷୀଙ୍କ ଅନୁପସ୍ଥିତିରେ ଅଭିଯୋଗ ଶୁଣାଣି କରୁଥିବା ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଏନେଇ ଶୁକ୍ରୁଳ ବିଡିଓଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅସହାୟ ବିଧବା ପାଚିକା ସୋମବାର କାର୍ଯ୍ୟରୁ ଛୁଟେଇ ହେବା ପରେ ଏବେ ଦିନ ମଜୁରୀ ଲାଗି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ ତାଙ୍କୁ ପୁନଃ ପାଚିକା ଭାବେ ଥଇଥାନ କରିବାକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।